ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ବନ୍ଧୁଗଣ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟିଏ ବିଷୟ କ୍ଲିଅର କରିଦେଉଅଛି ଯେ ମୁଁ କୌଣସି ମୂର୍ତ୍ତି ପୂଜା ସପକ୍ଷରେ ନୁହେଁ, ବରଂ ମୁଁ ନିଜେ ମୂର୍ତ୍ତି ପୂଜାକୁ ବିରୋଧ କରେ। କୌଣସି ମୂର୍ତ୍ତି ପୂଜାକୁ ସପୋର୍ଟ କରିବା ମୋର ଉଦ୍ଦେଶ୍ୟ ନୁହେଁ। ତେଣୁ ଏ ଭିଡ଼ିଓରେ ଯାହା ବି ଆଲୋଚନା କରାଯାଇଛି, ତାହା କେବଳ ଏକ ସତ୍ୟ ଘଟଣାକୁ ନେଇ ଆଲୋଚନା କରାଯାଇଛି ଏବଂ ମୁଁ ନିଜେ କହୁଅଛି ଆଉ ମୁଁ ନିଜେ ଅନ୍ୟମାନଙ୍କୁ ଅନୁରୋଧ କରୁଅଛି, ବିଶେଷ କରି ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କୁ, ଯେ ଏମିତି ହେବା ବିଲକୁଲ ବି ଉଚିତ ନୁହେଁ ଆଉ ମୂର୍ତ୍ତି ପୂଜା କରିବା ବିଲକୁଲ ବି ଠିକ୍ ନୁହେଁ, ଉଚିତ ନୁହେଁ। ତେବେ ଆଜିର ଭିଡ଼ିଓରେ ଆମେ ଦେଖିବା ଏକ ସତ୍ୟ ଘଟଣା। ହେଉଛି ସ୍ପେନ୍ର ଏକ ଘଟଣା। ଆଉ ସେଠାରେ କ'ଣ ହେଇଥିଲା? ଏକ ରାସ୍ତାରେ ଗଣେଶ ଚତୁର୍ଦ୍ଦଶୀ ଦିନ କିଛି ହିନ୍ଦୁ ଭାଇମାନେ ସେମାନେ ଗଣେଶ ମୂର୍ତ୍ତିକୁ ଧରି ସେମାନେ ସେ ରାସ୍ତା ଦେଇ ଯାଉଥିଲେ ଆଉ ବାଟରେ ପଡ଼ିଲା ଏକ ଚର୍ଚ୍ଚ। ଆଉ ସେମାନେ ଭାବିଲେ, ଆମେ ଏକ ଗଣେଶଙ୍କର ଫୁଲ ଦସ୍ତାକୁ ଆମେ କ'ଣ କରିବା, ଚର୍ଚ୍ଚ ସାମ୍ନାରେ ଆମେ ଛାଡ଼ି ଦେଇକି ଆମେ ଯିବା। ଏମିତି କରିବା ଅବସ୍ଥାରେ ଏଇ ଖବର ସେଇ ଚର୍ଚ୍ଚର ଫାଦରଙ୍କ ନିକଟରେ ପହଞ୍ଚିଲା। ଫାଦର କ'ଣ କହିଲେ? ଫାଦର କହିଲେ, କେବଳ ଫୁଲର ଗୁଲଦସ୍ତା କାହିଁକି, ଟୋଟାଲ ତୁମେ ଗଣେଶ ମୂର୍ତ୍ତିକୁ ଚର୍ଚ୍ଚ ଭିତରକୁ ନେଇ ଆସ। ଆମେ କ'ଣ କରିବା? ଗଣେଶଙ୍କର ଉପାସନା କରିବା ଆଉ ତା ସହିତ ଗଣେଶଙ୍କ ଠାରୁ ଆଶୀର୍ବାଦ ମଧ୍ୟ ଆମେ ନେବା। ତେବେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଏଇଟା ତ ବିଲକୁଲ ବି ଉଚିତ ହେଲା ନାହିଁ, ଉଚିତ ନଥିଲା। ଯେଉଁ ଜାଗାରେ ପରମେଶ୍ୱର ଗୌରବ ପାଇବା କଥା, ଫାଦର ପରି ଜଣେ ଜ୍ଞାନୀ ଲୋକ, ଜଣାଶୁଣା ପାଠପଢ଼ା ବ୍ୟକ୍ତି, ସେ ଏଇଭଳି କାମ କିପରି କରିପାରିଲେ ଯେ ଚର୍ଚ୍ଚ ଭିତରକୁ ଗଣପତିର, ଗଣେଶଙ୍କର ମୂର୍ତ୍ତିକୁ ପରମିସନ୍ ଦେବା ଆଉ ତା'ର ପୂଜା ପାଠ କରାଇବା, ଏ ସମସ୍ତ ବିଷୟ କିପରି କରିପାରିଲେ? ତେବେ ଏଇ ଘଟଣା ହେଉଛି ସ୍ପେନ୍ର, ଯେପରି ମୁଁ ଆପଣଙ୍କୁ କହିଲି, ସେଠାରେ ଏହିପରି ସବୁ ଘଟଣା ଘଟିଥିଲା। ଆଉ ଏ ସମସ୍ତ ଘଟଣା ଦେଖିବା ପରେ ଆପଣ କ'ଣ ଭାବୁଛନ୍ତି? ଆପଣଙ୍କ ମନରେ କ'ଣ ଆସୁଛି? ଆପଣ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ମୁଁ ତ କହୁଛି, ଏହା ବିଲକୁଲ ମଧ୍ୟ ଠିକ୍ ହେଲା ନାହିଁ, ଉଚିତ ହେଲା ନାହିଁ। କାରଣ ପରମେଶ୍ୱରଙ୍କ ଜାଗାରେ ପରମେଶ୍ୱର, ଗଣେଶଙ୍କ ଜାଗାରେ ଗଣେଶ, ଆଉ ଦୁଇ ଜଣ ମିକ୍ସ କେବେ ମଧ୍ୟ ହେଇପାରିବେ ନାହିଁ। ବାଇବଲ ମଧ୍ୟ କୁହେ, ଆଉ ଦୁଇ ଜଣ ଏକ ହେଇପାରିବା ନାହିଁ, ଏକ ହେଇପାରିବେ ନାହିଁ। ଆଲୁଅ ସହିତ ଅନ୍ଧକାରର କି ସମ୍ପର୍କ? ବିଲିଆର ସହିତ ଖ୍ରୀଷ୍ଟଙ୍କର କି ମିଳନ? ତେବେ ଚର୍ଚ୍ଚ ଏବଂ ଗଣେଶ ମୂର୍ତ୍ତି ଦୁଇ ଜଣ ଭିତରେ କୌଣସି ବି କନେକ୍ସନ୍ ନାହିଁ। ତେବେ ଏଇସବୁ ଘଟଣା ଯେତେବେଳେ ଘଟିଲା, ତାପରେ କ'ଣ ଘଟିଲା ତାହା ମଧ୍ୟ ଆମେ ଜାଣିବା। ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ କ୍ଲିପ୍ ମୁଁ ଦେଖେଇବି, ଛୋଟ ଭିଡ଼ିଓ କ୍ଲିପ୍, କାରଣ ପୁରା ଭିଡ଼ିଓକୁ ଅପଲୋଡ଼ କରିକି, ଡାଉନଲୋଡ଼ କରିକି ତାକୁ ଅପଲୋଡ଼ କରିବାଟା ବହୁତ ଡେଞ୍ଜର ହେବ ଏଇ ଚ୍ୟାନେଲ୍ ନିମନ୍ତେ। ଚ୍ୟାନେଲ୍ ମଧ୍ୟ ଡିଲିଟ୍ ହେବାର ସମ୍ଭାବନା ରହିଛି। ତେଣୁ ସେଥିପାଇଁ କେବଳ ଏକ ଭିଡ଼ିଓ କ୍ଲିପ୍ ମୁଁ ଆପଣଙ୍କ ନିମନ୍ତେ ମୁଁ ଆଣିଅଛି ଆଉ କେବଳ ଆପଣ ସେ ଭିଡ଼ିଓ କ୍ଲିପ୍କୁ ଆପଣ ଦେଖିବେ, ଏକ ଛୋଟ ଭିଡ଼ିଓ କ୍ଲିପ୍। ପୁରା ଭିଡ଼ିଓ କ୍ଲିପ୍ ଆଣିଲେ କ'ଣ ହେବ? ଷ୍ଟ୍ରାଇକ୍ ଆସିପାରେ ଏବଂ ଏଇ ଚ୍ୟାନେଲ୍ ଡିଲିଟ୍ ମଧ୍ୟ ହେଇପାରେ। ସେଥିପାଇଁ କେବଳ ଛୋଟିଆ ଭିଡ଼ିଓ କ୍ଲିପ୍ ମୁଁ ଆପଣଙ୍କ ନିମନ୍ତେ ନେଇକି ଆସିଛି। ଅଳ୍ପ ସମୟ ମଧ୍ୟରେ ଆମେ ସେ ଭିଡ଼ିଓ କ୍ଲିପ୍କୁ ଆମେମାନେ ଦେଖିବା। ଆଉ ସେ ଭିଡ଼ିଓ କ୍ଲିପ୍ ଦେଖିଲା ପରେ ଆପଣ ଡିସାଇଡ଼୍ କରନ୍ତୁ, ଆପଣ ଡିସାଇଡ଼୍ କରିବେ ପ୍ରକୃତରେ ଏହା ଠିକ୍ ହେଲା ନା ଭୁଲ ହେଲା ନା କ'ଣ ହେଲା।
ଆପଣ ନିଶ୍ଚିତ ଭାବରେ ଜଣାଇବେ। ଆଉ ସେଥିପାଇଁ ମୁଁ ଏଇସବୁ ଫଟୋ ଗୁଡ଼ା କେବଳ ଭିଜୁଆଲ ଆକାରରେ ମୁଁ ନେଇଛି। ତେବେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଇଏ ହେଉଛି ସେଇ ଚର୍ଚ୍ଚ, ସେଇ ଜାଗା, ଆଉ ଯେଉଁ ଚର୍ଚ୍ଚରେ ଫାଦର କ'ଣ କରୁଥିଲେ, ଗଣେଶ ମୂର୍ତ୍ତିକୁ ନିମନ୍ତ୍ରଣ କରି ପୂଜା ପାଠ କରେଇଥିଲେ। ଏଇ କ୍ଲିପ୍କୁ ଦେଖନ୍ତୁ। ତେବେ ବନ୍ଧୁଗଣ, ଦେଖିଲେ ତ? ଏ କ୍ଲିପ୍କୁ ଦେଖନ୍ତୁ। ଆଉ ଥରେ ଯଦି ଦେଖି ନପାରିଲେ, ତେବେ ଆଉ ଥରେ ପଛକୁ ଯାଇକି ଦେଖିପାରିବେ। ତେବେ ଏଇଭଳି ଘଟଣା ଘଟିଥିଲା। ତେବେ ପ୍ରିୟ ବନ୍ଧୁଗଣ, ଏଇଟା ହେଉଛି ଯୁଗ ଶେଷର ସମୟ। ହଁ ବନ୍ଧୁଗଣ, ଏଇ ଯେଉଁ ଯୁଗ ଶେଷର ସମୟ, ଏହି ସମୟରେ ଅନେକ ଅଦ୍ଭୁତ ଘଟଣା ସବୁ ଘଟିବ, ଘଟିବା ସ୍ୱାଭାବିକ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାହା ଯାହା କହିଥିଲେ ଘଟିବ ବୋଲି, ଆଉ ସମସ୍ତ ବିଷୟ ମଧ୍ୟରୁ ଇଏ ହେଉଛି ଗୋଟିଏ। ପ୍ରଭୁ ଯୀଶୁଖ୍ରୀଷ୍ଟ କହିଥିଲେ, ମୁଁ ଆସିବା ପୂର୍ବରୁ ଅନେକ ଅଦ୍ଭୁତ ଘଟଣା ସବୁ ଘଟିବ। ଆଉ ସେ ଅଦ୍ଭୁତ ଘଟଣା ମଧ୍ୟରୁ ଇଏ ହେଉଛି ଗୋଟିଏ ପ୍ରକାର ଅଦ୍ଭୁତ ଘଟଣା, ଆଉ ଯଦ୍ୱାରା ଆମେମାନେ ଜାଣିପାରୁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ବହୁତ ନିକଟରେ ଅଛି। ତେବେ ଏହାପରେ କ'ଣ ହେଲା? ଯେତେବେଳେ ଫାଦର ଗଣେଶ ମୂର୍ତ୍ତିକୁ ଚର୍ଚ୍ଚ ଭିତରକୁ ଡକେଇ ତାକୁ ପୂଜା ପାଠ କରାଇଲେ, ଆରାଧନା କରାଇଲେ, ସେତେବେଳେ କ'ଣ ହେଲା? ଏଇ ଭିଡ଼ିଓ ଯେତେବେଳେ ଭାଇରାଲ ହେଲା, ସେତେବେଳେ ଏଇ ଫାଦରଙ୍କୁ ବହୁତ କିଛି ମୂଲ୍ୟ ଦେବାକୁ ପଡ଼ିଥିଲା ଏବଂ ତାକୁ ତ କ୍ଷମା ମାଗିବାକୁ ମଧ୍ୟ ପଡ଼ିଥିଲା। ଏ ଫାଦର ଶେଷରେ କ୍ଷମା ମାଗିଲେ। ସେ କ'ଣ କ୍ଷମା ମାଗିଲେ? ସେ କ୍ଷମା ମାଗିଥିଲେ, ମୋର ବହୁତ ବଡ଼ ଭୁଲ ହେଇଯାଇଛି ଆଉ ଏମିତି କରିବା ମୋର ବିଲକୁଲ ମଧ୍ୟ ଉଚିତ ନଥିଲା। ଆଉ ସେ ଫାଦରଙ୍କ ନାମ କ'ଣ? ଆଉ ସେ ଫାଦରଙ୍କର ନାମ ହେଉଛି, ସରି, ବିଶପ ଜଣେ ଥିଲେ, ବିଶପଙ୍କ ନାମ ହେଉଛି ରାଫେଲ ଜର୍ନୋଚା। ସେ ଲିଖିତ ଆକାରରେ କ'ଣ କରିଥିଲେ? ଏକ କ୍ଷମା ପ୍ରାର୍ଥନା କରିଥିଲେ, ମୁଁ ଯାହା କଲି ବହୁତ ବଡ଼ ଭୁଲ କଲି, ମୋର ଏମିତି କରିବାର ବିଲକୁଲ ବି ଉଚିତ ନଥିଲା। ଆଉ ଦୁନିଆରେ କେବଳ ଜଣେ ମାତ୍ର ପରମେଶ୍ୱର, ଆଉ ସେ ଗଣେଶ କେବେ ହେଲେ ମଧ୍ୟ ହେଇପାରିବେ ନାହିଁ। ନିଜର ଲିଖିତ ଆକାରରେ ସେ ଯେଉଁ କ୍ଷମା ପ୍ରାର୍ଥନା କଲେ, ତା ମଧ୍ୟରେ ଏହା ଲେଖା ହେଇଥିଲା। କେବଳ ସେତିକି ନୁହେଁ ବନ୍ଧୁଗଣ, ଚର୍ଚ୍ଚର ଜେନେରାଲ ଯିଏ ଥିଲେ ଫାଦର ମାଥ୍ୟୁ ଜୋସେଫ କାଷ୍ଟ୍ରୋ, ତାଙ୍କୁ ତ ପୁରା ବାହାର କରିଦିଆଗଲା। କାରଣ ଗଣେଶ ମୂର୍ତ୍ତି ଆସିବା ନିମନ୍ତେ କବାଟ ସିଏ ଖୋଲିଥିଲେ। ଯେତେବେଳେ ସେ କବାଟ ଖୋଲିଲେ, ଆଉ ସେତେବେଳେ ଗଣେଶ ମୂର୍ତ୍ତି ଭିତରକୁ ଆସିଲା। ଆଉ ଏଇ ଘଟଣା ପରେ ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ବାହାର କରିଦିଆଗଲା, ସମ୍ପୂର୍ଣ୍ଣ ରୂପରେ। ଏଇଟା କୌଣସି ରୂପରେ ସନ୍ଦେହଜନକ ନୁହେଁ, ଇଏ ହେଉଛି ସମ୍ପୂର୍ଣ୍ଣ ସତ୍ୟ ବିଷୟ ଅଟେ। ତେବେ ଖ୍ରୀଷ୍ଟର ପ୍ରିୟ ଭାଇ ଏବଂ ଭଉଣୀମାନେ, ଇଏ ହେଉଛି ଯୁଗ ଶେଷ ସମୟ, ଯେପରି ମୁଁ କହିଲି। ଆଉ ମୁଁ ଯେପରି ଆପଣଙ୍କୁ କହିଲି, କୌଣସି ମୂର୍ତ୍ତି ପୂଜାକୁ ମୁଁ ସପୋର୍ଟ କରେ ନାହିଁ, ବରଂ ମୁଁ ନିଜେ ମୂର୍ତ୍ତି ପୂଜାର ବିରୋଧ ଅଟେ। ମୂର୍ତ୍ତି ପୂଜା ନ କରିବାକୁ ମୁଁ ଲୋକମାନଙ୍କୁ କହେ। ସେଥିପାଇଁ ଏଇ ସମସ୍ତ ଜିନିଷ ଠାରୁ ଦୂରେଇ ରୁହନ୍ତୁ ଆଉ କେବେ ହେଲେ ମଧ୍ୟ ପରମେଶ୍ୱରଙ୍କୁ ମୂର୍ତ୍ତି ଭିତରେ ଖୋଜନ୍ତୁ ନାହିଁ। ଆଉ ସତ୍ୟ ପରମେଶ୍ୱର କେବଳ ଜଣେ, ଆଉ ସେଇ ପରମେଶ୍ୱର କେବେ ହେଲେ ମଧ୍ୟ ମୂର୍ତ୍ତି ଭିତରେ ରହନ୍ତି ନାହିଁ। ସେ କେବେ ହେଲେ ମଧ୍ୟ କୌଣସି ମଣିଷ ତିଆରି ଘରେ ରହନ୍ତି ନାହିଁ, କାରଣ ପରମେଶ୍ୱର ହେଉଛନ୍ତି ସର୍ବବ୍ୟାପୀ, ସେ ସର୍ବବିଦ୍ୟମାନ, ସେ ସବୁଆଡ଼େ ଅଛନ୍ତି। ତାଙ୍କୁ ଏକ ଛୋଟ ଘର ଧାରଣ କରିପାରେ ନାହିଁ।
କିମ୍ବା ଏକ ଛୋଟ ମୂର୍ତ୍ତି ତାଙ୍କୁ ଧାରଣ କରିପାରେ ନାହିଁ। ସେଥିପାଇଁ ମୁଁ ଏହା କହି ରଖୁଛି ଶେଷରେ ଯେ ଯାହା କିଛି ବି ହେଲା, କିଛି ବି ଠିକ୍ ହେଲା ନାହିଁ, ଭଲ ହେଲା ନାହିଁ। ଆଉ ଏ ସମସ୍ତ ବିଷୟଠାରୁ ଦୂରରେ ରହିବା ଆମର କାମ, କାରଣ ଇଏ ମଧ୍ୟ ଶତ୍ରୁ ଶୈତାନର ଏକ ଚାଲ ଅଟେ, ଏକ ଚାଲାଖି ଅଟେ। ଆଉ ଶୈତାନ ବହୁତ ଚତୁର, ଆପଣ ଜାଣିଥିବେ। ଆଉ ଶୈତାନ ଏତେ ଚତୁର, ସେ କାହାକୁ ମଧ୍ୟ କୌଣସି ମୁହୂର୍ତ୍ତରେ ଗ୍ରାସ କରିପାରେ। ତେବେ ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ହୃଦୟ ସହିତ ଆନ୍ତରିକ ନମସ୍କାର। ଆଉ ଆଗାମୀ ଦିନମାନଙ୍କରେ ଆମ୍ଭେମାନେ ଆହୁରି ଅନେକ ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ିକ ଦେଖିବା। ହଁ ପ୍ରିୟ ବନ୍ଧୁଗଣ, ଅନେକ ଆଗ୍ରହଜନକ ଭିଡ଼ିଓ ଆମେମାନେ ଦେଖିବା ଆଉ ଆତ୍ମିକ ଜୀବନ ବୃଦ୍ଧି ପାଇବା ଆଉ ଆମେମାନେ ଆଗକୁ ଯିବା। ତେବେ ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।